Good morning, student. Start. ସହସମୀକରଣ, ଏକଘାତୀ ସହସମୀକରଣର ଦୁଇଟା ଭିଡ଼ିଓ ସରିଛି। ଥାର୍ଡ଼ ଭିଡ଼ିଓକୁ ନେଇ ଆସିଛି ତୁମମାନଙ୍କ ପାଇଁ। ଲେଖଚିତ୍ର କରିବା କାହାର? ସଙ୍ଗତ ସ୍ୱତନ୍ତ୍ର ସରିଛି, ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ ସମୀକରଣ ପାଇଁ ଆମେ କରିବା ଲେଖଚିତ୍ର। ସେଥିପାଇଁ ନେବାକୁ ପଡ଼ିବ ଦୁଇଟି ଇକ୍ୱେସନ୍। ସେ ଦୁଇଟା ମନେକର ନେଇଯିବା x plus y minus 2 is equal to 0, x plus y, 2x plus 2y minus 4 is equal to 0। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, x plus y minus 3 is equal to 0, x plus y minus 5 is equal to 0। କାହିଁକି ଦୁଇଟି ନିଆଗଲା ନା ଗୋଟେ ସାଙ୍ଗରେ ଆମେ କରିବା କାହାର କାହାର ନା ସଙ୍ଗତ ନିର୍ଭରଶୀଳ ତଥା ଅସଙ୍ଗତ ସମୀକରଣର ଲେଖଚିତ୍ର। ଆମମାନଙ୍କୁ ଏମିତି ଦିଆଯିବ ସମୀକରଣ, ଏଇ ସମୀକରଣ ଗୋଟେ ଦିଆଯିବ, ୟାକୁ ଦର୍ଶାଅ ଯେ ଏହା ସଙ୍ଗତ ନିର୍ଭରଶୀଳ ଲେଖଚିତ୍ରରେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କ'ଣ ହେଉଛି? ଏଇଟା ୱାଇ is equal to ସମୀକରଣ 1 ପାଇଁ ଆସୁଛି y is equal to 2 minus x। Equation 1, equation 2। ଏଇଠି ଆସିବ 2y is equal to 4 minus 2x, y is equal to ଆସିବ 2 ଏଠୁ କମନ୍ ନେଇଯିବା, 2 minus x by 2, 2 cancel ହେଲେ y is equal to 2 minus x। ସେହିପରି ଏଇଠି ମଧ୍ୟ କରିଦେବା, y is equal to କେତେ ହେବ ନା 3 minus x, equation 1 ପାଇଁ। ଆଉ ଗୋଟେ y is equal to ହେବ 5 minus x। ଏମାନଙ୍କ ପାଇଁ ଟେବୁଲ୍ ଦରକାର। ସମୀକରଣ 1 ପାଇଁ ଟେବୁଲ୍, ଯେହେତୁ ଦୁଇଟି ବିନ୍ଦୁରେ ସରଳ ରେଖା ହେଇଯାଉଛି, ଦୁଇଟି ନେଇଯିବ, ବେଶୀ ନେବାନି, ଏକ୍ସ ଆଉ ୱାଇ। ଏଇଠି ଦେଖ, ୱାଇ ଏକ୍ସ ଯଦି 2 ନେଇଯିବା, ୱାଇ କେତେ ହେବ? 2 minus 2 0। ଏକ୍ସ ଯଦି 0 ନେଇଯିବା, ୱାଇ କେତେ ହେବ? 2 ହେବ। ଇକ୍ୱେସନ୍ 2 L2 ପାଇଁ ଏଇଠି ଏକ୍ସ ଆଉ ୱାଇ ସେମ୍ ଆସିବ ତ ଅଲଗା ଅଲଗା ଆମେ ନେଇଯିବା। ଠିକ୍ ଅଛି, ମନେକର ଏକ୍ସ 4 ହେଲେ ୱାଇ କେତେ ହେବ? -2। ଏକ୍ସ 3 ହେଲେ y 2 minus 3 -1। ଠିକ୍ ଅଛି, ଏବେ ଏଇଠି ମଧ୍ୟ ଟେବୁଲ୍ କରିଦିଅ। ଇକ୍ୱେସନ୍ 1 ପାଇଁ ଏକ୍ସ 1 ହେଲେ ୱାଇ କେତେ ହେବ? 3 minus 1 2। ଏକ୍ସ 2 ହେଲେ ଏ ହେବ 1। ଇକ୍ୱେସନ୍ 2 ପାଇଁ ଏଇ ବା L2 ସରଳରେଖା ଯେଉଁଠି ଆସିବ ତାହା ପାଇଁ ଏକ୍ସ ୱାଇ ନେଇଯିବ, ଆସିବ ଏକ୍ସ 2 ହେଲେ y 3, 5 minus 2 equal to 3, x 3 ହେଲେ y 2। ବର୍ତ୍ତମାନ ଏଇ ଦୁଇଟି ସହ ସମୀକରଣ ପାଇଁ ଆମେ ଗ୍ରାଫ କାଗଜ ଦୁଇଟାରେ କରିବା। ସେଥିପାଇଁ ଏଇ ବୋର୍ଡ଼ରେ ଆମେ ଦୁଇ ସାଇଡ଼ରେ ଦୁଇଟା କରିଦେବୁ, X axis, Y axis.
ଏହାକୁ ଡିଭାଇଡ୍ କରିଦିଅ, 1, 2, 3, 4, 5, 6। ଗ୍ରାଫ କାଗଜରେ ସମାନ ଥିବ, ଆମେ ହାତରେ କରୁଛୁ, ଟିକେ ଛୋଟ ବଡ଼ ହେଇଯାଇପାରେ। ଠିକ ଅଛି। ଦେଖାଯାଉ, ପ୍ରଥମ ସମୀକରଣ ନେଇଯିବା ଏଲ୍ ପାଇଁ। ଏକ୍ସ ଯେତେବେଳେ 2, ୱାଇ କେତେ? 0। ଏକ୍ସ 2 ଏଇଠି, ୱାଇ 0, ତାହେଲେ ଏଇ ବିନ୍ଦୁଟି ହେବ 2 0। ୱାଇ ଯେତେବେଳେ 2, ଏକ୍ସ 0, ଏଇ ବିନ୍ଦୁଟି ହେବ 0 2। ଏଇ ଦୁଇଟିକୁ ଯୋଗ କରିଦେଲେ ଆମେ ପାଇବା ଏଭଳି ସରଳ ରେଖା। ଏ ଆସିଲା ଏଲ୍। ଏଇ ଜାଗାରେ ଦେଖ, ଏକ୍ସ ଯେତେବେଳେ 4, 1, 2, 3, 4, ଏକ୍ସ 4 ହେଲେ x 4 y minus 2, 1 2, ଏଇଟା ୱାଇର ମାଇନସ୍ କଲମ, ତାହେଲେ ଆସିବ ଛେଦ ବିନ୍ଦୁ। ଠିକ ଅଛି, ଟିକେ ଛୋଟ ବଡ଼ ହେଇଛି, ଏଇ ଉପରେ ଆସିବ -2, ଏ 4 -2, x 4 -2। ଠିକ ଅଛି। ତାପରେ 3 ଓ -1, ଏକ୍ସ ଯେତେବେଳେ 3, 1 2 3, ଏଇ 1କୁ ଯୋଡ଼ି ଦିଅ, ଏଇକୁ 3କୁ ଯୋଡ଼, ଏଇ ରେଖା ଉପରେ ଏକା ଆସୁଛି। ତାହେଲେ 3 -1। ଏଇ ସବୁ ଜାଗା ଏଲ୍, ଏଇ ଦୁଇଟି ବିନ୍ଦୁ ମଧ୍ୟ ସେମ୍ ସରଳ ରେଖାରେ ପଳେଇ ଆସିଲା। ଏହାକୁ ଯୋଗ କରିଦିଅ। ଯୋଗ କଲେ ଏଲ୍ 1 ଯାହା ଆସିଲା, L2 ମଧ୍ୟ ସେଇଠି ଆସିଛି। ତାହେଲେ ଏ ସମୀକରଣର ସର୍ତ୍ତ କ'ଣ ଥିଲା ନା ଅଛି a1 by a2 is equal to b1 by b2 is equal to c1 by c2 ହେଉଛି ଏଇ ସମୀକରଣ। ସେଥିପାଇଁ ଏଇ ସମୀକରଣଟା ସଙ୍ଗତ ନିର୍ଭରଶୀଳ, ଅର୍ଥାତ୍ ଏହାର ଅସଂଖ୍ୟ ସମାଧାନ। ଏଇ ଯେଉଁ ସରଳ ରେଖା ନାହିଁ କି, ଏ ସରଳ ରେଖା ବାସ୍ତବ ସଂଖ୍ୟା ଦ୍ୱାରା ଦର୍ଶାଉଛୁ। ବାସ୍ତବ ସଂଖ୍ୟା ନେଇ ଅସଂଖ୍ୟ ବିନ୍ଦୁମାନଙ୍କ ସମଷ୍ଟି କଲେ ଏଇ ସରଳ ରେଖା ଭିତରେ ଅସଂଖ୍ୟ ବାସ୍ତବ ସଂଖ୍ୟା ହିଁ ପରିପୂର୍ଣ୍ଣ ଅଛି। ଠିକ୍ ଅଛି। ଏହାର ସମାଧାନ ଅସଂଖ୍ୟ ହେବ, ସବୁଠାରେ ଏହାର ସମାଧାନ ଆସିବ, ଏକ୍ସ ୱାଇର ମାନ ଅନେକ। ଠିକ୍ ଅଛି। ଏବେ ଯିବା, ଏଇଟା ଯଦି କ୍ଲିୟର ତାହେଲେ ନେକ୍ସଟ ଏଇ ଯେଉଁ ସମୀକରଣ ସର୍ତ୍ତ ପାଇଁ ଦେଖିଦେବା। ଏଠି ଆମେ ନେଇଛୁ କେଉଁ ସର୍ତ୍ତରେ ନା ଅସଙ୍ଗତ ସମୀକରଣ। ଅସଙ୍ଗତ ସମୀକରଣ ମନେ ରଖିବ, a1 by a2 is equal to b1 by b2 not is equal to c1 by c2। ସେଇଥିପାଇଁ ଇକ୍ୱେସନଟା ନିଆହେଇଛି। ଦେଖ, ଏକ୍ସ ଏକ୍ସ ୱାଇ ଭ୍ୟାଲୁ ବାସ୍ତବ ସଂଖ୍ୟା ଗୁଡ଼ିକ ସମାନ ଅଛି, କିନ୍ତୁ ଧ୍ରୁବକ ପଦଟା ଅସମାନ ଅଛି। ଏଠି -3 ହେଲେ ଏଇଟା -5 ନିଆହେଇଛି। ସେଥିପାଇଁ ୟାର ସମୀକରଣ ସରଳ ରେଖା ଦ୍ୱାରା ସୁନିଶ୍ଚିତ ପାରାଲାଲ ଆସିବ, ମାନେ ସମାନ୍ତର ଆସିବ। ସମାନ୍ତର ହେଲେ ଏହା ଅସଙ୍ଗତ, ୟାର ସମାଧାନ ଅସମ୍ଭବ। ତାହେଲେ ଆମର ସର୍ତ୍ତ ଏଇ ଦୁଇଟା ଆଉ ପୂର୍ବଟା ଥିଲା ପ୍ରଥମ ଦ୍ୱିତୀୟ ଦିନର ଯେଉଁ ଲେଖଚିତ୍ର କରିଥିଲି, ତାହାର ଥିଲା a1 by a2 not is equal to b1 by b2। ଏଇ ସର୍ତ୍ତ ତିନୋଟି ଯଦି ଆମେ ମନେ ରଖିଛେ, କେଉଁଟା ପାଇଁ କ'ଣ କେମିତି ସରଳ ରେଖା ଆସିବ, ତାର ଲେଖଚିତ୍ର କେମିତି, ଯଦି ଡିଟେଲ ଆମେ ଜାଣୁଛୁ ତାହେଲେ କରିପାରିବା। ଯଦି ଏଇଟା ଯଦି କରିପାରିବ ତାହେଲେ ଏଇଠି ରଖୁଛି, ନହେଲେ କରିବା କି ଚାହୁଁଛ ଏଇଟା କରିବା ପାଇଁ? ଦେଖ, ଯଦି ଇଚ୍ଛା ଅଛି କରିଦେଉଛି। ଠିକ୍ ଅଛି। ଦେଖାଯାଉ କେମିତି ଆସୁଛି। ଏକ୍ସ 1 ହେଲେ ୱାଇ 2, ଏକ୍ସ 1ଟା ଏଇଠି, ୱାଇ 2 ଏପଟେ, ଏଇ ଦୁଇଟାକୁ ଯୋଗ କଲେ ଆମେ ପାଇବା, ଫାଷ୍ଟ ଏକ୍ସଟା ଦର୍ଶାଯାଏ ଏକ୍ସ 1 2। ଓକେ, ଦେନ୍ 2 1, y 2, x 2 ବେଳେ ୱାଇ ହେଉଛି 1। ଏଇଟାକୁ ବଢ଼େଇବା, ଏଇଟା ଏଇଠି ଏଇ ଦୁଇଟି, ଏଇଟା 2 1 ଆସିଗଲା। ଠିକ୍ ଅଛି। ତାହେଲେ ଏଇ ଦୁଇ ବିନ୍ଦୁକୁ ଯୋଗ କଲେ ଆମର ଏଲ୍ ସରଳରେଖା ପାଇଲେ, ଏଲ୍ ସମୀକରଣ 1 ପାଇ। ସମୀକରଣ 2 ପାଇ ଏକ୍ସ ଯେତେବେଳେ 2, ଏଇଠି 2, ୱାଇ କେତେ? 3। ଏଠି 2, ୱାଇ 3, 3କୁ ବଢ଼ାଯାଉ, ଏଠି 2କୁ ବଢ଼ାଯାଉ, ଆସିଲା ଏଇ ବିନ୍ଦୁଟା 2 3। ନେକ୍ସଟ 3 2, ଇଏ ହେଉଛି 3, ଏଇଟା 1 2 3, 3କୁ ବଢ଼ାଯିବ ଆଉ ଏଠି 2କୁ ବଢ଼ାଯିବ, ଆସିବ ଏଇଠି 3 2। ତାହେଲେ ଏଇ ଦୁଇଟି ବିନ୍ଦୁ ଦେଖାଯାଉଛି କି ନାହିଁ? ଏଇ ଦୁଇ ବିନ୍ଦୁକୁ ଯୋଗ କଲେ ଏ ଦ୍ୱୟ ସମାନ୍ତର ହେଇଯିବ। ଏଇଟା ହେଉଛି ଏଲ୍, ଏ ଆସିଲା ଏଲ୍। ଏ ଲେଖଚିତ୍ର ସମାନ୍ତର ଆସିଗଲେ ଆମେ ପାଇଗଲେ ଯେ ଏ ସମୀକରଣ ଦ୍ୱୟ ହେଉଛି ଅସଙ୍ଗତ, ୟାର ସମାଧାନ ଅସମ୍ଭବ, ଏହାକୁ ସମାଧାନ ଆମେ କରିପାରିବା। ଓକେ, ନେକ୍ସଟ ଆମେ ଯିବା ଥାର୍ଡ଼ ସରିଲା ଫୋର୍ଥ ଡେର ଭିଡ଼ିଓକୁ। ଆମେ ୟାର ସମସ୍ୟା ଗୁଡ଼ିକ ଯାହା ଦିଆହେଇଛି ପ୍ରଶ୍ନ 1ରେ, ଅନୁଶୀଳନୀ 1ରେ, ତାହା ବିସ୍ତାରିତ ସବୁ ନମ୍ବର ଗୋଟେ ଗୋଟେ କରିବା। ଠିକ୍ ଅଛି, ଆଜି ରହିଲି।